ଇରାନ, ଆମେରିକା ଆଉ ଇସ୍ରାଏଲର ଯୁଦ୍ଧରେ ଏବେ ନୂଆ ମୋଡ଼ ଆସିଛି। ପ୍ରାୟ 2 ମାସର ଅସ୍ତ୍ରବିରତି ପରେ ପୁଣି ଇରାନ ଏବଂ ଇସ୍ରାଏଲ ମୁହାଁମୁହିଁ ହେଲେଣି। ହେଲେ ଏହି ଯୁଦ୍ଧରୁ ନିଜକୁ ଦୂରେଇ ରଖିବା ପାଇଁ ପାରୁ ପର୍ଯ୍ୟନ୍ତ ଉଦ୍ୟମ ଆରମ୍ଭ କରିଛି ଆମେରିକା। ଏମିତିକି ଯୁଦ୍ଧରେ ଇସ୍ରାଏଲର ହାତ ନ ଧରିବା ପାଇଁ ବି ଟ୍ରମ୍ପ ଘୋଷଣା କରିଦେଲେଣି। ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆମେରିକା, ଇରାନ ଏବଂ ଇସ୍ରାଏଲର ଯୁଦ୍ଧରେ ଆସିଛି ନୂଆ ମୋଡ଼। ବର୍ତ୍ତମାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଳେ ବଳେ କୌଶଳେ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ଲଗାଇବାକୁ ଚାହୁଁଥିବା ବେଳେ ଇସ୍ରାଏଲ କିନ୍ତୁ ନଛୋଡ଼ ବନ୍ଧା। ଇସ୍ରାଏଲ ଇରାନ ଭିତରେ ପୁଣି ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଜୋରଦାର ହୋଇଛି। ଫେବୃଆରୀ 28 ତାରିଖରେ ଆରମ୍ଭ ହୋଇଥିବା ଯୁଦ୍ଧ ଗତ ଏପ୍ରିଲ ମାସରେ ଗୋଟିଏ ନିର୍ଣ୍ଣାୟକ ଅସ୍ତ୍ରବିରତିରେ ପହଞ୍ଚିଥିଲା। ଏହାପରେ ଯେଉଁ ସବୁ ଆକ୍ରମଣ ହୋଇଥିଲା, ସେ ସବୁ ଅତି ଛୋଟ ମୋଟ ଆକ୍ରମଣ ଥିଲା। କିନ୍ତୁ ବର୍ତ୍ତମାନ ଅସ୍ତ୍ରବିରତିର ପ୍ରାୟ 2 ମାସ ପରେ ଇରାନ ଏବଂ ଇସ୍ରାଏଲ ଭିତରେ ପୁଣି ସେହି ଭୟଙ୍କର ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଆରମ୍ଭ ହୋଇଯାଇଛି। ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ ବନ୍ଦ କରୁନଥିବା ବେଳେ ଏହାର ଜବାବ ଦେବା ପାଇଁ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ରବିବାର ରାତିରେ ଇରାନ ଏବଂ ଇସ୍ରାଏଲ ଭିତରେ ଏହି ଭୟଙ୍କର ଯୁଦ୍ଧ ହୋଇଥିଲା। ଆଉ ପ୍ରତି ଜବାବରେ ଇରାନର 15ଟି ଠିକଣା ଉପରେ ଜୋରସୋର ଆକ୍ରମଣ କରିଥିଲା ଇସ୍ରାଏଲ। ହେଲେ ଏହି ଯୁଦ୍ଧ ଭୂଇଁରୁ ଏବେ ନିଜକୁ ଦୂରେଇ ରଖିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଣିକି ଆମେରିକା ଆଉ ଯୁଦ୍ଧ ଚାହୁଁନାହିଁ। ହେଲେ ନିଜର ଜିଓ ପଲିଟିକାଲ ଆଗ୍ରହକୁ ପ୍ରତିପୋଷଣ କରିବା ପାଇଁ ଇସ୍ରାଏଲ କିନ୍ତୁ ନଛୋଡ଼ ବନ୍ଧା। ଇସ୍ରାଏଲ ଇରାନ ଉପରେ ଆକ୍ରମଣ ଜାରି ରଖିବ ବୋଲି କହୁଛି। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଭିତରେ ଏକ ବିବାଦ ସୃଷ୍ଟି ହେଲାଣି। ବେଞ୍ଜାମିନ ନେତାନ୍ୟାହୁ କୌଣସି ମତେ ମଧ୍ୟ ଇରାନ ପରମାଣୁ ଅସ୍ତ୍ର ରଖୁ ଏହା ଚାହୁଁନାହାନ୍ତି। ଆଉ ଇରାନର ଭୌଗୋଳିକ ଅସ୍ତିତ୍ୱକୁ ନଷ୍ଟ କରିଦେବା ପାଇଁ, ଧ୍ୱଂସ କରିଦେବା ପାଇଁ ଇସ୍ରାଏଲ ଅଣ୍ଟା ଭିଡ଼ିଛି। ହେଲେ ଆମେରିକା ଚାହୁଁଛି ଯେ ଏହି ଯୁଦ୍ଧରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡୁ, ଯୁଦ୍ଧର ଅବସାନ ଘଟୁ। ଆଉ ଏହି ପ୍ରସଙ୍ଗକୁ ନେଇ ଏବେ ନେତାନ୍ୟାହୁ ଏବଂ ଟ୍ରମ୍ପଙ୍କ ଭିତରେ ଦୁଇ ମତ ଦେଖାଦେଲାଣି। ଉଭୟଙ୍କ ସମ୍ପର୍କରେ ଫାଟ ତିଆରି ହେଲାଣି। ଯେଉଁ ଇସ୍ରାଏଲ ସହିତ ମିଳିମିଶି ଆମେରିକା ଇରାନ ଉପରେ ଆକ୍ରମଣ କଲା ଏବଂ ଇରାନର ତମାମ ନେତୃତ୍ୱଙ୍କୁ ନିପାତ କରିଦେଲା, ଇରାନରେ ଯୁଦ୍ଧର ବିଭୀଷିକା ଖେଳାଇଦେଲା, ସେହି ଆମେରିକା ବର୍ତ୍ତମାନ ଆଉ ଯୁଦ୍ଧ କରିବା ମୁଡରେ ନାହିଁ। ଏମିତିକି ମିଳିଥିବା ସୂଚନା ଅନୁସାରେ ଇରାନ ସହିତ ଯୁଦ୍ଧର ଏକ ପୂର୍ଣ୍ଣାଙ୍ଗ ଅବସାନ ପାଇଁ କଥାବାର୍ତ୍ତା ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଆମେରିକା ପ୍ରଶାସନ ଏବଂ ଇରାନର ନେତୃତ୍ୱ ଶାନ୍ତି ବୁଝାମଣା କ୍ଷେତ୍ରରେ ଆଗକୁ ବଢୁଛନ୍ତି। କିଛି ରିପୋର୍ଟ ଆସୁଛି, ଯେଉଁ ରିପୋର୍ଟରେ କୁହାଯାଉଛି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଯୁଦ୍ଧର ଅବସାନ ଘୋଷଣା କରିବା ସହିତ ମାସେ କିମ୍ବା 2 ମାସ ଭିତରେ ନିଜର ବିଜୟ ନେଇ ଘୋଷଣା କରିଦେବେ। ଅର୍ଥାତ୍ ରାଷ୍ଟ୍ରପତି ଟ୍ରମ୍ପ ଏହି ଯୁଦ୍ଧରେ ନିଜକୁ ବଳିଆନ ବୋଲି ପ୍ରମାଣିତ କରିବେ, କିନ୍ତୁ ଯୁଦ୍ଧରେ ଅବସାନ ଆଣିବେ। ହେଲେ ଇସ୍ରାଏଲ ଚାହୁଁଛି ଯେ ତାର ଭୌଗୋଳିକ ମାନଚିତ୍ର ସୁରକ୍ଷିତ ରହୁ, ଯେଉଁଥିରେ ଇରାନ ଏବଂ ଲେବାନନକୁ ଶତ୍ରୁ ବୋଲି ବିବେଚନା କରୁଛି ଇସ୍ରାଏଲ। ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ କରୁଛି ଏବଂ ଲେବାନନର ହିଜବୁଲ୍ଲା ସଂଗଠନର ପ୍ରମୁଖ ସହଯୋଗୀ ହେଉଛି ଇରାନ। ଏଣୁ ଲେବାନନ ଉପରେ ଆକ୍ରମଣ କଲେ ଇରାନ ଚିହିଁକି ଉଠୁଛି, ଇରାନ ଆକ୍ରମଣ କରୁଛି ଆଉ ପ୍ରତି ଆକ୍ରମଣ କରୁଛି ଇସ୍ରାଏଲ। ଗତ 24 ଘଣ୍ଟା ଭିତରେ ମଧ୍ୟ ଆମେରିକା କୌଣସି ଆକ୍ରମଣ କରିନଥିଲେ ସୁଦ୍ଧା ଇରାନ ଏବଂ ଇସ୍ରାଏଲ ଭିତରେ ଡ୍ରୋନ୍ ଆକ୍ରମଣ, ମିସାଇଲ ଆକ୍ରମଣର ଚିତ୍ର ଦେଖିବାକୁ ମିଳୁଛି। ଫଳରେ ଯୁଦ୍ଧ ବନ୍ଦ ହେବା ପରିବର୍ତ୍ତେ ଆହୁରି ଭୀଷଣ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ହେଲେ ଆମେରିକା ରାଷ୍ଟ୍ରପତି ବର୍ତ୍ତମାନ କଳେ ବଳେ କୌଶଳେ କୌଣସି ମତେ ମଧ୍ୟ ଯୁଦ୍ଧ ବନ୍ଦ ପାଇଁ ଚିନ୍ତା କଲେଣି। ଏହା ପଛରେ ଦୁଇଟି କାରଣ ରହିଛି। ପ୍ରଥମ କାରଣ ହେଲା, ଆମେରିକାବାସୀ ଯୁଦ୍ଧ ସପକ୍ଷରେ ନାହାନ୍ତି, ଯେଉଁଥିପାଇଁ ଆମେରିକା ଭିତରୁ ଟ୍ରମ୍ପକୁ ବିରୋଧ କରାଯାଉଛି। ଦ୍ୱିତୀୟ କାରଣ ହେଲା, ନଭେମ୍ବର ମାସରେ ଆମେରିକା ଏକ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛି। ଆଉ ଯଦି ଯୁଦ୍ଧ ସେତେବେଳେ ସୁଦ୍ଧା ବନ୍ଦ ନ ହୁଏ, ତେବେ ଟ୍ରମ୍ପଙ୍କ ସପକ୍ଷରେ ଜନମତ ସୃଷ୍ଟି ହେବା କାଠିକର ହୋଇଯିବ। ଏଣୁ ଏହି ସ୍ଥିତିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବନ୍ଦ ପାଇଁ ଚାହୁଁଥିବା ବେଳେ ନେତାନ୍ୟାହୁ କିନ୍ତୁ ଏଥିରେ ଏକମତ ହେଉନାହାନ୍ତି। ସ୍ଥିତି ଏମିତି ହୋଇଛି ଯେ ଆମେରିକା ରାଷ୍ଟ୍ରପତି ସିଧା ସିଧା ନେତାନ୍ୟାହୁଙ୍କୁ ଶୁଣାଇ ଦେଇଛନ୍ତି ଯେ ଯଦି ଆଗକୁ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରେ, ତେବେ ଇସ୍ରାଏଲ ଏକାକୀ ଲଢ଼ିବ, ଏଥିରେ ଆମେରିକାର ସହଯୋଗ ମିଳିବ ନାହିଁ। ସେପଟେ କିନ୍ତୁ ଇରାନ ଯେଉଁ ଚିନ୍ତାଧାରା ସହିତ ବର୍ତ୍ତମାନ ଗୋଟିଏ ପଟେ ଆମେରିକା ସହ ବୁଝାମଣା କରୁଛି ଏବଂ ଆଉ ଗୋଟିଏ ପଟେ ଇସ୍ରାଏଲକୁ ସାମ୍ନା କରୁଛି, ସେଇ ଇରାନର ମତ ହେଲା ଯେ ଏଇ ପୁରା ଆକ୍ରମଣ ପଛରେ ଟ୍ରମ୍ପ ହିଁ ଷଡ଼ଯନ୍ତ୍ରକାରୀ। ଗୋଟିଏ ପଟେ ଟ୍ରମ୍ପ କହୁଛନ୍ତି ଶାନ୍ତି ବୁଝାମଣାର କଥା, ଆଉ ଗୋଟିଏ ପଟେ ଇସ୍ରାଏଲକୁ ପ୍ରରୋଚିତ କରି ଆକ୍ରମଣ କରାଉଛନ୍ତି। ଏଣୁ ଯେତେବେଳେ ଅବିଶ୍ୱାସର ବାତାବରଣ ତିଆରି ହେଉଛି ଗୋଟିଏ ଶାନ୍ତି ବୁଝାମଣାକୁ ନେଇ, ସେତେବେଳେ ଶାନ୍ତି ବୁଝାମଣା କେତେ ସଫଳ ହେବ ସେ ନେଇ ଆଶଙ୍କା ପ୍ରକାଶ ପାଇଲାଣି। ସେପଟେ ଯଦି ଇସ୍ରାଏଲର ହାତ ଡୋନାଲ୍ଡ ଟ୍ରମ୍ପ ଛାଡ଼ି ଦେଉଛନ୍ତି, ତେବେ ହୁଏତ ଆମେରିକା ଯୁଦ୍ଧ ଭୂମିରୁ ପଛକୁ ହଟିଯିବ, କିନ୍ତୁ ଯୁଦ୍ଧରେ ଯେ ଅବସାନ ଘଟିବ ତାହାର ଆଶଙ୍କା କରିବା ବା ସମ୍ଭାବନା ଦେଖିବା ଯଥେଷ୍ଟ କମ୍। କାହିଁକି ନା ଇସ୍ରାଏଲ ଏବଂ ଇରାନ ଭିତରେ ଜିଓ ପଲିଟିକାଲ କନଫ୍ଲିକ୍ଟ ରହିଛି। ସେମିତିରେ ବି ଆରମ୍ଭରୁ ଆମେରିକା କାହିଁକି ଏ ଜିଓ ପଲିଟିକାଲ କନଫ୍ଲିକ୍ଟରେ ସାମିଲ ହେଲା, ସେ ନେଇ ଅନେକ ବୈଦେଶିକ ବିଶେଷଜ୍ଞ ଏବଂ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଶ୍ନ କରି ଆସୁଛନ୍ତି। ଏଣୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ଯେଉଁ ଇସ୍ରାଏଲକୁ ଧରି ଆମେରିକା ଯୁଦ୍ଧ ଆରମ୍ଭ କରିଥିଲା, ସେହି ଇସ୍ରାଏଲର ହାତ ଛାଡୁଛି ଟ୍ରମ୍ପ ପ୍ରଶାସନ। ନେତାନ୍ୟାହୁ ଏବଂ ଟ୍ରମ୍ପଙ୍କ ଭିତରେ ଫାଟ ସୃଷ୍ଟି ହେଉଛି। ଏଣୁ ଯୁଦ୍ଧ କେମିତି ବନ୍ଦ ହେବ ତାହା ଚିନ୍ତା ସୃଷ୍ଟି କଲାଣି। ଆମେରିକା ଚାହୁଁଛି ଅସ୍ତ୍ରବିରତି, କିନ୍ତୁ ଇସ୍ରାଏଲ ଚାହୁଁଛି ଯୁଦ୍ଧର ଜବାବ ଯୁଦ୍ଧ ଭୂମିରେ ଦିଆଯିବ। ଏଣୁ ଏଭଳି ଏକ ବିବାଦ ଭିତରେ ବିଶ୍ୱର ଅର୍ଥ ଏବଂ ତୈଳ ବଜାର ପୁଣି ଅନିଶ୍ଚିତତା ଘେରକୁ ଚାଲିଯିବାର ଆଶଙ୍କା ରହିଛି। ସେମିତିରେ ବି ଯୁଦ୍ଧ ଆରମ୍ଭ ହେବା ପରଠାରୁ ତୈଳ ବଜାର ଅସ୍ତବ୍ୟସ୍ତ ହୋଇଯାଇଛି। ଆଉ ଯେଉଁ କିଛି ମାସର ଅସ୍ତ୍ରବିରତି ଥିଲା, ସ୍ଥିତିରେ ସାମାନ୍ୟ ସୁଧାର ଆସିବ ବୋଲି ସମସ୍ତେ ଆଶା କରୁଥିଲେ, ସେହି ଆଶା ବି ଧୀରେ ଧୀରେ ଫିକା ପଡୁଛି। ଆଉ ଯଦି ଇସ୍ରାଏଲ ଏବଂ ଇରାନର ଏହି ଯୁଦ୍ଧ ଜାରି ରହେ, ତେବେ ତୈଳ ବଜାରରେ ଯେଉଁ ସାମୟିକ ଆଶ୍ୱସ୍ତି ନେଇ ଆଲୋଚନା ଚାଲୁଥିଲା, ତାହା ମଧ୍ୟ ଶେଷ ହୋଇଯିବ ଏବଂ ଆଗକୁ ତୈଳ ସଙ୍କଟ, ଆର୍ଥିକ ସଙ୍କଟ ଭୟଙ୍କର ରୂପ ନେଇପାରେ, ଯାହା କେବଳ ମଧ୍ୟପ୍ରାଚ୍ୟକୁ ନୁହେଁ, ବିଶ୍ୱର ତମାମ ବଡ଼ ବଡ଼ ଦେଶ, ଯେଉଁଥିରେ ଭାରତ ମଧ୍ୟ ଏକ ଅଂଶ, ତାହା ମଧ୍ୟ ପ୍ରଭାବିତ ହେବ। ଏଣୁ ବର୍ତ୍ତମାନ କେମିତି ଯୁଦ୍ଧ ବନ୍ଦ ହେବ ତାହା ସବୁଠାରୁ ବଡ଼ ପ୍ରଶ୍ନ। ସେପଟେ ଯୁଦ୍ଧ ବନ୍ଦ ପାଇଁ ମଧ୍ୟସ୍ଥତା କରି ଦୁଗ୍ଲାପନ୍ଥୀ ଦେଖେଇଥିବା ପାକିସ୍ତାନର ଅସଲ ଚେହେରା ସାମ୍ନାକୁ ଆସିବା ପରେ ନା ଆମେରିକା ପାକିସ୍ତାନକୁ ପୂର୍ଣ୍ଣ ଭରସାକୁ ନେଇପାରୁଛି ନା ଇସ୍ରାଏଲ। ଏଣୁ ଏଭଳି ସ୍ଥିତିରେ କେମିତି ଯୁଦ୍ଧ ବନ୍ଦ ହେବ? ଯଦି ଆମେରିକା ପଟରୁ ଯୁଦ୍ଧ ବନ୍ଦ ହୋଇଯାଏ, ଇସ୍ରାଏଲ ଆକ୍ରମଣ ଜାରି ରଖେ, ତେବେ ଇସ୍ରାଏଲ ଇରାନ ଭିତରେ କିଏ ମଧ୍ୟସ୍ଥତା କରିବ, ତାହା ବି ବଡ଼ ପ୍ରଶ୍ନ। ସେ ଯାହା ହେଉନା କାହିଁକି, 2 ମାସର ଅସ୍ତ୍ରବିରତିର ଉଲ୍ଲଂଘନ ପରେ ବର୍ତ୍ତମାନ ଯେଉଁ ଯୁଦ୍ଧର କଳା ବାଦଲ ପୁଣି ଥରେ ମଧ୍ୟପ୍ରାଚ୍ୟରେ ସୃଷ୍ଟି ହୋଇଛି, ତାହା କେବଳ ପ୍ରତିରକ୍ଷା କ୍ଷେତ୍ରକୁ ନୁହେଁ, ସାମରିକ କ୍ଷେତ୍ରକୁ ବାଦ ଦେଲେ ଅର୍ଥନୈତିକ କ୍ଷେତ୍ର, ତୈଳ କ୍ଷେତ୍ର ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ପୁଣି ତଳିତଳାନ୍ତ କରିଦେବାର ଆଶଙ୍କା ରଖୁଛି। ତେବେ ଆଗକୁ ଏହି ତିନି ରାଷ୍ଟ୍ର ମୁଖ୍ୟ କ'ଣ ନିଷ୍ପତ୍ତି ନେଉଛନ୍ତି, ଇସ୍ରାଏଲ ଆମେରିକା ସହ ଏକମତ ହେବ କି ନାହିଁ ଏବଂ ଇରାନ ସହ ଆଭିମୁଖ୍ୟ ଆମେରିକାକୁ ନେଇ କ'ଣ ରହିବ, ତା ଉପରେ ନଜର ରହିବ। ତେବେ ଯୁଦ୍ଧ ସମ୍ପର୍କିତ ଅପଡେଟ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଆମ ସୋସିଆଲ ମିଡିଆ ସାଇଟ୍ ୟୁଟ୍ୟୁବ ଓ ଫେସବୁକରେ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତ ଲେଖନ୍ତୁ। ରହୁଛି, ନମସ୍କାର।